ଯାଜପୁରରେ ମାତିଛନ୍ତି ବ୍ଲାକ୍ ପଲସର ଲୁଟେରା। ଦିନ ଦ୍ୱିପହରରେ ସହରର ଛାତି ଉପରୁ ବାଇକ୍ ବ୍ୟବସାୟୀଙ୍କ ଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଯାଜପୁର ଥାନା ଅନ୍ତର୍ଗତ ରେଡକ୍ରସ ଛକରେ ଘଟିଛି ଏଭଳି ଘଟଣା। ଯାଜପୁର ଥାନାରେ ଲିଖିତ ଅଭିଯୋଗ। ଅଭିଯୋଗ ମୁତାବକ, ଦଶରଥପୁର ଚିତାଳ ପଞ୍ଚାୟତର ବ୍ୟବସାୟୀ ତାରାକାନ୍ତ ଶତପଥୀ ନିଜ ବ୍ୟବସାୟ ପଇସା ସଂଗ୍ରହ କରୁଥିବା ବେଳେ ସଦର ମହକୁମାର ରେଡକ୍ରସ ଛକ ଉପରେ ଦୁଇ ଜଣ ଲୁଟେରା ପଲସର ବାଇକ୍ରେ ଆସି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବା ଏକ ବ୍ୟାଗକୁ ଝାମ୍ପି ନେଇ ଯାଇଛନ୍ତି। ବ୍ୟବସାୟୀ ଲୁଟେରାଙ୍କ ପିଛା କରିଥିଲେ ମଧ୍ୟ କୌଣସି ଟେର୍ ପାଇନଥିଲେ। ଏନେଇ ମଧ୍ୟ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ ସହିତ ପଚରା ଉଚରା ଜାରି ରଖିଛି ପୋଲିସ। ଅନ୍ୟପଟେ ଯାଜପୁର ଥାନାରୁ ମାତ୍ର 1 କିଲୋମିଟର ଦୂରତାରେ ଲୁଟେରାଙ୍କ ଏଭଳି କାଣ୍ଡ ଘଟାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେବା ସହିତ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆମର ତାରାକାନ୍ତ ଶତପଥୀ। ମୁଁ ଆମର କଲେକ୍ସନ କରିକି ଆସୁଥିଲି ରାସ୍ତାରେ, ଆମର ମେଡ଼ିକାଲ ଛକରୁ ଆସୁଥିଲି ମହାବୀର ଛକକୁ। କଲେକ୍ସନ କରି ଗାଡ଼ି ବାଇକ୍ ଷ୍ଟାଣ୍ଡ ମାରୁ ମାରୁ ଦୁଇ ଜଣ ପିଲା ଆସିଲେ ପଲସର ଗାଡ଼ିରେ, ମୋ ବେଗକୁ ଧରି ଝାମ୍ପି ଦେଇକି ପଳେଇଗଲେ। ମୁଁ ଗାଡ଼ି ବୁଲେଇକି ଯିବା ପୂର୍ବରୁ ମ୍ୟାଡ଼ାମ୍ ଥିଲେ ସେଠି ଜଣେ ବସିଥିଲେ, ମ୍ୟାଡ଼ାମ୍ ରୂପାଇ ମ୍ୟାଡ଼ାମ୍ ବୋଲି ଜଣେ ଆମର ହାବିଲଦାର, ସେ ମୋ ଗାଡ଼ିରେ ବି ଗଲେ। ଯାଇ ଖୋଜିକି ଆମେ ଗଲୁ ସେତରବନ୍ଧ, ଆଉ ପାଇଲୁ ନାହିଁ। ଆଉ କ୍ୟାସ୍ ଥିଲା ମୋ ତା ଦେହରେ 3,15,000 12,000 ଭିତରେ କ୍ୟାସ୍ ତା ଦେହରେ ଥିଲା। ଆଉ ମୋର ଖାତାପତ୍ର ଥିଲା, ଦୋକାନର ଖାତାପତ୍ର ସବୁ ତା ଦେହରେ ଥିଲା। ଆଉ ବେଗ୍ଟି ଗ୍ରୀନ୍ କଲର୍ ବେଗ୍ଟେ, ଆଉ ସେ ବେଗ୍ଟି ଧରି ସେମାନେ ଝାମ୍ପିକି ପଳେଇଗଲେ। ଦିନ ଦ୍ୱିପହରେ ବଜାର ଭିତରୁ ଚୋରି ହେବ, ଆକୁ ଆମେ କ'ଣ ଆଉ ଜନସାଧାରଣ କରିପାରିବା? ଆମେ ତ ସବୁଦିନ କଲେକ୍ସନ କରୁଥିଲୁ, ଦେଖିଲା ଆମେ ଫଲୋ କରୁଥିଲୁ। ଭୟ ତ ବହୁତ ଅଛି। ହଁ, ଥାନା ଅଭିଯୋଗ କରିବାକୁ ଯାଇଛନ୍ତି ସେ ନନା ଆମର ଯାଇଛନ୍ତି, ବଡ଼ ଭାଇ ଯାଇଛନ୍ତି କରିବା ପାଇଁ। ଆଉ ପୋଲିସ ଯାଇ ଦାବି କରିବୁ, ଆଉ ସିସି କ୍ୟାମେରା ଦେଖା କରିକି କ'ଣ କରିବା କଥା କରିବେ। ଆଉ।